କଣ ଭାବୁଛ, ନର୍ସିଂ ହୋମ ଛାଡ଼ି ଚାଲିଯିବ?
ନାଇଁ ସାର୍, ଚାଲିଗଲେ ମୋ ବାପା ଟ୍ରିଟମେଣ୍ଟ ହେବେ କେମିତି?
ନାଇଁ ରେ ମା, ମୋର କିଛି ଦରକାର ନାହିଁ। ସବୁ କଥା ନିଜ ଆଖିରେ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ଏଠି ମୁଁ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ମା, ଆମେ ଏଇ ଜାଗା ଛାଡ଼ି ଚାଲିଯିବା। ଚାଲ ମା, ଚାଲ।
ମଉସା କୁଆଡ଼େ ଯିବେ?
ନାଇଁ, ସେ ବାପା ଗାଁକୁ ଯିବା କଥା କହୁଛନ୍ତି ବୋଧେ।
ଗାଁକୁ ନୁହେଁ, ଥାନାକୁ।
ଥାନାକୁ? ମାମୁଁ ଘରକୁ? ଏ ବୟସରେ ମାଇଁ ହାତରୁ ଦୁଧ ଭାତ ଖାଇବାକୁ ଏତେ ଇଚ୍ଛା ହଉଛି?
ତୋ ଭଳି ଅମଣିଷ ପଶୁକୁ ଫାଶୀ ହେଲେ ମୋ ଇଚ୍ଛା ପୂରଣ ହବ।
ମଉସା, ତମେ ଏତେ ବଡ ବେଇମାନ। ଆଁ? ମୁଁ ତମ କଣ କରିନି?
କଣ କରିଛୁ?
କଣ ନ କରିଛି କହୁନା?
ଭାଇ, କଣ କରୁଛୁ କହୁନୁ?
ତା ମାଗଣାରେ ଇଞ୍ଜେକ୍ସନ ଦେଇଛି, ମାଗଣା ସାଲାଇନ ଦେଇଛି, ମାସରେ ଦିଥର ରକ୍ତ ବି ମାଗଣାରେ ଦଉଛି। ତା ହେଇନଥିଲେ ତମ ଗାତ ଉପରେ ପୁରା ଘାସ ଉଠନ୍ତାନି।
ସାର୍, ଆଉ ସେଇଠି ରହିବେନି, ମୁଁ ଆଉ ବାପାଙ୍କୁ ଗାଁକୁ ନେଇକି ପଳେଇବି ନହେଲେ।
ଏଇ ମା, ତୁ ଜମା ବ୍ୟସ୍ତ ହନା। ମୁଁ ଜାଣିନଥିଲି, ଆଜି କିନ୍ତୁ ସବୁ କିଛି ଜାଣିଗଲି, ସବୁ ଜାଣିଗଲି ମୁଁ।
ଜାଣିଗଲ? ସତରେ ଜାଣିଗଲ ତ?
ହଁ।
ଆଚ୍ଛା କହିଲ ଦେଖିବା, ତାପମାତ୍ରା ଆଜି କେତେ ଅଛି? ଜାଣିନ ନା? ତାପମାତ୍ରା ନର୍ମାଲ ଥିଲା, ଏବେ କିନ୍ତୁ 100 100ରେ। ଆଉ ସେ କଣ୍ଟାକୁ ଉପରକୁ ଉଠେଇ ତୁ ବା ପୁରା ମତେ ଆରେଷ୍ଟ କରି ଜେଲକୁ ପଠେଇବୁ?
ନାଇଁ, ମୁଁ ବାବାଙ୍କ ଗାଁକୁ ନେଇ ପଳେଇବି, ସେମିତି କିଛି କୁହନି। ମୋ ବାପା କିଛି ହେବନି, ମୁଁ ନେଇକି ପଳେଇବି ବାପାଙ୍କ ଗାଁକୁ।
ହଁ, ଖାଲି ଆରେଷ୍ଟ ନୁହଁ, ତୋତେ ଫାଶୀ ଖୁଣ୍ଟରେ ଝୁଲେଇବି।
ଫାଶୀ ଖୁଣ୍ଟରେ ଝୁଲେଇବ? ଏଇଥିପାଇଁ ନା ତମ ଝିଅକୁ ମୁଁ। ଆଉ ଏ ବୁଢା, ତୁ କଣ ମୋର ଗୁଆତିଆ ବନ୍ଧୁ, ତୋତେ ମାଗଣାରେ ଟ୍ରିଟମେଣ୍ଟ କରିଥାନ୍ତି? ତୋ ଝିଅ ମତେ ଟିକେ ଖୁସି କରିଦେଲା, ତୋ ଦେହରେ ସାଲାଇନ ଲାଗିଲା। ତୁ ମୋ ମନରେ କଷ୍ଟ ଦେଲୁ, ଏବେ ଘୋଡ଼ା ଖାଇବୁ।
ବାପା କଣ କହୁଛନ୍ତି ଜାଣିପାରୁନି, କିଛି କୁହନ୍ତୁ ବାପା। ମୋ ସାର୍, ମୋ କଥା ଟିକେ ଶୁଣନ୍ତୁ।
ରିଲାକ୍ସ ଲାଗିବ।
ବାପାଙ୍କ ଦେହ ଭଲ ନାହିଁ ସାର୍।
ଶୁଣ।
ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଗାଁକୁ ନେଇ ପଳେଇବି।
ଭଲ ଲାଗୁଛି ନା? H2SO4. Relax injection. Relax injection.
ବାପା, ବାପା।
ଏ ମା, ମୋ ବାବାରେ, ମୁଁ ଆଉ ବଞ୍ଚିବିନି ରେ ମା।
ବାପା।
ହେଲେ ଶେଷ ମୁହୂର୍ତ୍ତରେ ଆରେ ମୁଁ ଠାକୁରଙ୍କୁ କେବଳ ଏତିକି ଗୁହାରି କରୁଛି, ଆର ଜନ୍ମରେ ଯେମିତି ତୋ ଭଳି ଝିଅଟି ମତେ ମିଳୁ।
ବାପା, କଥା କୁହ। ତମେ ଏମିତି ପଳେଇବନି ବାପା, ଛାଡ଼ିବ ଯାଇପାରିବନି। ମୋ ତ୍ୟାଗର ମୂଲ୍ୟ କିଛି ରହିବନି ବାପା। ଉଠ ବାପା, ଡାକ୍ତର ବାବୁ, ମୋ ବାପା କଥା କହୁନାହାନ୍ତି। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ଡାକ୍ତର ବାବୁ। ମୋ ବାପାକୁ ଦେଖି ଯାଆନ୍ତୁ, କିଛି କହୁନାହାନ୍ତି ବାପା।